ନିଯୁକ୍ତି ନେଇ ଚର୍ଚ୍ଚା ଚାଲିଥିବା ବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଥିସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ତେଣୁ ନିଗମ ଏବଂ ବୋର୍ଡରେ ନିଯୁକ୍ତି ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଥିବା ନେଇ ଅନୁମାନ କରାଯାଉଛି। ତେବେ ମନମୋହନ ଏନେଇ ସିଧା ଉତ୍ତର ରଖିନାହାନ୍ତି, କିନ୍ତୁ ଏହି ଚର୍ଚ୍ଚା ଚାଲିଛି, ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏଥିସହ ମନମୋହନ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଜନହିତକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ବି ହୋଇଛି। ସ୍ୱଦେଶୀ ଦ୍ରବ୍ୟ ଏବଂ ବସ୍ତୁକୁ ନେଇ ଭାରତ କିପରି ଆତ୍ମନିର୍ଭର ହେବ ସେଥିପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆତ୍ମନିର୍ଭର ଭାରତ ନେଇ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଡିସେମ୍ବର 25 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ମନମୋହନ କହିଛନ୍ତି।
କାର୍ଯ୍ୟକ୍ରମ ଚାଲିବ, ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ। ଆତ୍ମନିର୍ଭର ଭାରତ 25 ସେପ୍ଟେମ୍ବର ଆରମ୍ଭ ହେଇ ଦୀନଦୟାଲ ଜୟନ୍ତୀରୁ ବାଜପେୟୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଅଛି ତା ଦେହରେ।
ବୋର୍ଡ ନିଗମ ନେଇ କିଛି ଆଲୋଚନା
ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି, ହେବ, ଠିକ୍ ସମୟରେ ହେବ।